ଢେଙ୍କାନାଳ ଜିଲ୍ଲା ସାମାଞ୍ଚଳପୁର ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ଼ ତରଫରୁ, ସାମାଞ୍ଚଳପୁର ଆଞ୍ଚଳିକ ବିକାଶ ସମିତି ତରଫରୁ ଏକ ବନ୍ଧୁ ମିଳନ ଓ ବଣଭୋଜିର ପାରିବାରିକ ଭୋଜି ପାଇଁ ବନ୍ଦୋବସ୍ତ କରାହେଇଯାଇଥିଲା। ଏଥିରେ 400ରୁ ଅଧିକ ଲୋକ ଯୋଗ ଦେଇଥିଲେ। ପ୍ରତିବର୍ଷ ଏଇଭଳି ଭାବରେ ଏହି ବନ୍ଧୁ ମିଳନ ବଣଭୋଜିଟି ପ୍ରତିବର୍ଷ ଦୀର୍ଘ ବର୍ଷ ଧରି ଏଇଟା ହେଇ ଆସୁଛି। ସାମାଞ୍ଚଳପୁର ବିକାଶ ସମିତି ତରଫରୁ ଏଇଟା ଆୟୋଜନ କରାଯାଏ। ଏ ବର୍ଷ ମଧ୍ୟ ଖୁବ୍ ଭଲରେ ହେଲା। ସମସ୍ତେ ଏଠି ଏକଜୁଟ ହେଇଥିଲେ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏଠି ଏକାଠି ହୋଇ ସମସ୍ତେ ଭାଇଚାରା ସମ୍ପର୍କରେ ଖିଆପିଆ କରି ଏବେ ବର୍ତ୍ତମାନ ସରିବାକୁ ଯାଉଛି। ଏ ଅନୁଷ୍ଠାନ ଏ ଅଞ୍ଚଳର ବହୁତ ଉନ୍ନତିମୂଳକ କାମ କରୁଛି ଏବଂ ଆଗକୁ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ତେଣୁ ଅଞ୍ଚଳବାସୀକି ଧନ୍ୟବାଦ ଦେଉଛି, ସେମାନେ ବହୁ ସଂଖ୍ୟକ ଯୋଗ ଦେଇଥିବାରୁ। ମୁଁ ଯୋଗୀନାଥ ମହାନ୍ତି, ସାମାଞ୍ଚଳପୁର ଆଞ୍ଚଳିକ ବିକାଶ ସମିତିର ସଭାପତି, ଏଇ ବିକାଶ ସମିତି ତରଫରୁ ମୁଁ ସମସ୍ତ ଯୋଗ ଦେଇଥିବା ପୁରୁଷ ଓ ମହିଳାମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏଇଭଳି ଭାବରେ ପ୍ରତିବର୍ଷ ଏଇ ଅନୁଷ୍ଠାନକୁ ଆଗକୁ ନେବେ ଏବଂ ଏଇ ଭାଇଚାରା ଯେଉଁ ବନ୍ଧୁ ମିଳନଟିକୁ ପ୍ରତିବର୍ଷ ଏମିତି ସୁଚାରୁ ରୂପେ କରିଚାଲିଥିବେ। ଧନ୍ୟବାଦ।